ଦେଶ ସ୍ୱାଧୀନତାକୁ 77 ବର୍ଷ ବିତିଗଲାଣି, କିନ୍ତୁ ଗ୍ରାମକୁ ରାସ୍ତାଟିଏ ହୋଇପାରିଲା ନାହିଁ। ଦେଶ ବିକାଶର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଚାଷୀମାନେ ରେଳଧାରଣାକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ଏଥିପାଇଁ ବହୁ ସମୟରେ ଜୀବନ ହରାଇବାକୁ ପଡୁଛି, କିନ୍ତୁ ଗ୍ରାମବାସୀଙ୍କ ଦୁର୍ଦ୍ଦଶାରେ ସୁଧାର ଆସିପାରୁନାହିଁ। ଏ ହେଉଛି ଜଳେଶ୍ୱର ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ରାଜପୁର ପଞ୍ଚାୟତ ଓଳିନ୍ଦା ଗ୍ରାମର କାହାଣୀ। ଏହି ଗ୍ରାମର ରାସ୍ତାଟି ରାଜ୍ୟ ସରକାରଙ୍କ ଅଧୀନରେ ନାହିଁ। ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତାର 600ରୁ 700 ମିଟର ରାସ୍ତା କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅଧୀନରେ ରହିଛି, ଯାହା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ରାସ୍ତା ମରାମତି ପାଇଁ ଗ୍ରାମବାସୀ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ଯେତେ କାକୁତି ମିନତି ହେଲେ ମଧ୍ୟ ଆଜି ଯାଏଁ ଗ୍ରାମବାସୀଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିନାହିଁ। ଗ୍ରାମର ଗୋଟିଏ ପଟରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦେବାଦେବୀ ମନ୍ଦିରଠାରୁ ଚାଷ କ୍ଷେତ ସବୁକିଛି। ମଝିରେ ରେଳ ଲାଇନ୍ ଗ୍ରାମଟିକୁ ଦୁଇ ଭାଗରେ ବିଭକ୍ତ କରିଛି। ରାତିଦିନ ସବୁବେଳେ ରେଳ ଲାଇନ୍ ଉପରେ ଚାଲିବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ଓଳିନ୍ଦା ଗ୍ରାମର ଉଚ୍ଚ ବିଦ୍ୟାଳୟକୁ ନିକଟ ମହମ୍ମଦନଗର, ପାଟଣା ଗ୍ରାମ ପଞ୍ଚାୟତର କୁବାଡ଼ିଆ, ଜଳେଶ୍ୱରପୁର, ଗୋଡ଼ମୁହାଁ, ତୋରିବର୍ତ୍ତପୁର, ଚକ୍ରଡ଼ା ଇତ୍ୟାଦି ପାଞ୍ଚଟି ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥାନ୍ତି। ମାତ୍ର ରାସ୍ତାର ସଂଯୋଗ ନଥିବାରୁ ପ୍ରତ୍ୟେକ ଦିନ ରେଳ ଲାଇନ୍ ଉପରେ ଚାଲି ଚାଲି ଆସିବାକୁ ପଡ଼ିଥାଏ। କିଛି ଦିନ ପୂର୍ବରୁ ତିନି ଜଣ ଛାତ୍ରୀ ରେଳ ଧାରଣାରେ ସ୍କୁଲ ଆସୁଥିବା ବେଳେ ଜଣେ ଛାତ୍ରୀ ରେଳ ଧକ୍କାରେ ପ୍ରାଣ ହରାଇଥିଲେ ଓ ଦୁଇ ଜଣ ବର୍ତ୍ତି ଯାଇଥିଲେ। ମହମ୍ମଦନଗର, ପାଟଣା ଓ ରାଜପୁର ପଞ୍ଚାୟତ ମଧ୍ୟରେ ମାତ୍ର 600ରୁ 700 ମିଟର ରାସ୍ତା ରେଳ ବିଭାଗ ପକ୍ଷରୁ ନିର୍ମାଣ କରାଗଲେ ରେଳ ଫାଟକ ମଧ୍ୟ ଦେଇ ଲୋକମାନେ ଯିବା ଆସିବା କରିପାରିବେ। ବର୍ଷ ବର୍ଷ ଧରି ଏହି ଅସୁବିଧାକୁ ନେଇ ଗ୍ରାମବାସୀ ଚାଲିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ପ୍ରଶାସନ ବା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଗ୍ରାମର ଏହି ଦୁର୍ଦ୍ଦଶା ବିଷୟରେ ଅବଗତ ହୋଇ ଜଳେଶ୍ୱର ମଣ୍ଡଳୀର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ତଥା ବିଜେପି ଯୁବନେତା ଦିବ୍ୟକାମ ମହାନ୍ତି ଉକ୍ତ ଗ୍ରାମକୁ ପରିଦର୍ଶନରେ ଯାଇ ଲୋକଙ୍କ ମଧ୍ୟରେ ଆଶାର ଆଲୋକ ଦେଖାଇଛନ୍ତି। ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ ନିକଟରେ ଗ୍ରାମକୁ ରାସ୍ତା କରାଇବା ପାଇଁ ଦାବି ରଖିବେ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ଯୁବନେତାଙ୍କ ସହିତ ବିଜେପି ନେତା ଅଭିଜିତ ପ୍ରଧାନ, ରାଇବଣିଆ ମଣ୍ଡଳ ସଭାପତି ମନୋଜ ସସ୍ମଲ ସହିତ ଗ୍ରାମର ମୁଖ୍ୟ ସମର ବଲ୍ଲଭ ସାହୁ, ଶିକ୍ଷକ ବଜ୍ରବଲ୍ଲଭ ସାହୁ, ସରପଞ୍ଚ ଦିଲ୍ଲୀପ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଯଥାଶୀଘ୍ର ରାସ୍ତାଟିକୁ ମରାମତି କରାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।